ଚକ ଓଲଟିଗଲା ନିହାର ଶର୍ମା, ଅମୃତ ଏଥର ବିଷ ପାଲଟିଗଲା। ପ୍ରବଞ୍ଚନା ଓ ପ୍ରତାରଣାର ବିଷ ପିଇ ଦେଇ ଏ ନୀଲମ ଗୋଟିଏ ନାଗୁଣୀ ପାଲଟିଗଲା। ଏଣିକି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ତମକୁ ଦଂଶନ କରିବ, ଆଉ ତମକୁ ଦଂଶନ କରିବା ପାଇଁ ସେ ତମ ଚାରି ପାଖରେ ଘୁରି ବୁଲିବ। ତାରି ବିଷ ଜଳାରେ ଜର୍ଜରିତ ହେଇ ତମେ ମରିବ ନିହାର ଶର୍ମା। ମୃତ୍ୟୁ ପର୍ଯ୍ୟନ୍ତ ମରି ଚାଲିଥିବ ତମେ, ଆଉ ପ୍ରତି ମୁହୂର୍ତ୍ତରେ ତମର ମୃତ୍ୟୁ ଦେଖି ଦେଖି ଏ ନୀଲମ ଖାଲି ହସି ଚାଲିଥିବ, ଆତ୍ମରାଇ ହସି ଚାଲିଥିବ ସିଏ, ଆତ୍ମରାଇ। ପୀୟୁଷ ଆସିବେ, ବମ୍ବେରୁ ଫେରିଥିବେ, ସେ ମୋ ପୁଅ ହେଇଛନ୍ତି। କହିବେ, ହ୍ୟାଲୋ ମମି, ଆଲୋ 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 ଆଲୋ, ମୋ ପୁଅ ଆଇଲାଣି ଲୋ, ମୋ ଧନଟା, ମୋ ରଜାଟା। ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ସେ କଟିଲା ଭଳିଆ କଟିଲା, ଖାଲି ତ ବାକାଡ଼ି ଲେମନ୍ ଉଡ଼ିଲା। ଆଉ ହଉ, ତୁ ଥା, ମୋର ଲେଟ୍ ହେଲାଣି, ମୁଁ ଟିକେ ଆଶ୍ରମରୁ ଆସୁଛି। ମୁଁ କହିଥିଲି ଯେବେ କେବେ ଯଦି ପୀୟୁଷ ମୋ ଭିଡ଼ିଓ ଦେଖନ୍ତି, ତାହେଲେ ତାଙ୍କ ମା ହାତ ରନ୍ଧା ଆସିକିରି ଖାଆନ୍ତୁ। ଯେଉଁ ଭଉଣୀମାନେ ବି ଅଶ୍ଳୀଳତା କରୁଛନ୍ତି, ଆମ ସମାଜକୁ କୁଶିକ୍ଷା ଦେଉଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ୁଛି। ଅଲଗା ପ୍ରଥା ସବୁ ଅଛି, ଆପଣମାନେ ବାଛି ନିଅନ୍ତୁ, କିନ୍ତୁ ଏମିତି କରିକିରି ସମାଜ ଉପରେ କୁପ୍ରଭାବ ପକାନ୍ତୁନି। ମୁଁ ଥିଲାବେଳେ ଯେମିତି ମୋର ମାନେ ଭାଇ ଭଉଣୀମାନେ ଆସିକିରି ଯେତିକି ମୋତେ ଭଲ ପାଇବା ଦେଇକିରି ଖାଉଛନ୍ତି, ମୁଁ ବି ସେମାନଙ୍କୁ ଅନୁରୋଧ କରୁଛି, ମୁଁ ଗଲା ପରେ ବି ସେତିକି ଭଲ ପାଇବା ଦେଇ ସେମିତି ସୁନ୍ଦର ଭାବେ ଆସି ଏଠି ଖାଆନ୍ତୁ।
ଦର୍ଶକ ବନ୍ଧୁ, 2017 ମସିହାରେ କୋଣାର୍କ ଗଣନାଟ୍ୟର ଗୋଟିଏ ନାଟକ ଥିଲା କେନ୍ଦ୍ରାପଡ଼ାର ବାବା, ଯେଉଁଠି ଗୋଟେ ପୀୟୁଷ ତ୍ରିପାଠୀଙ୍କର ଡାଇଲଗ୍ ଥିଲା। ମା ପଚାରୁଥିଲେ ମୁମ୍ବାଇରେ କେମିତି କଟିଲା, ପୀୟୁଷ କହୁଛନ୍ତି ବାକାଡ଼ି ଲେମନ ଉଡ଼ିଲା। ସେ ଯେଉଁ ମା ଯାତ୍ରାରେ ଯେଉଁ ମା ଥିଲେ ପୀୟୁଷଙ୍କର କେନ୍ଦ୍ରାପଡ଼ାର ବାବା, ସେ ମା ଆଜି ଅଛନ୍ତି ଆମ ପାଖରେ ଅଛନ୍ତି ଆଉ ଏଠି ରୋଷେଇ କରୁଛନ୍ତି, ରାଜରାସ୍ତାରେ ଖାଇବା ପରସୁଛନ୍ତି ଲୋକଙ୍କୁ। ସେ ମାଆଙ୍କୁ ଆଜି ମାଆଙ୍କ ସହିତ କଥା ହେବା। ମା ଯାତ୍ରାରେ ଥିଲେ, ହଠାତ୍ ଏଇସବୁ ଜିନିଷ କାହିଁ ହେଲା?
ନମସ୍କାର। ଏସବୁ ହେବାର କାରଣ କ'ଣ, ମୁଁ ଯେଉଁ ଅନୁଷ୍ଠାନରେ ଥିଲି, 3 ମାସ ହେବ, 4 ମାସ ପାଖାପାଖି ହେଇଗଲାଣି, ଅନୁଷ୍ଠାନଟା ବନ୍ଦ ହେଇଗଲା। ବନ୍ଦ ହେଲା ଯେତେବେଳେ ଆଉ ଘରେ ବସି କ'ଣ, ଯାହାହେଲେ ତ ପରିବାର ପୋଷିବାକୁ ପଡ଼ିବ। ଆଉ ପୁଅ ପାଠ ପଢ଼ୁଛି, ମୋ ଘରକୁ ଚଳେଇବାକୁ ଗଲେ ମୁଁ ନିଜେ ଚଳାଉଛି, ତେଣୁକରି ବସିବା। ତାପରେ ଆମେ ତ ସେତିକି ବାଲାନ୍ସ କରିନୁ, କାରଣ ଆମର ମିଡ଼ିଲ୍ କ୍ଲାସ୍, ଆମେ କାହିଁ ମାନେ ଗର୍ବ କରି ବଢ଼େଇକିରି କହିବୁ ନା।
କେଉଁ ପାର୍ଟିରେ ଥିଲେ ମା ଯେ ଏମିତି ମାନେ ପାର୍ଟି ବନ୍ଦ ହେଇଗଲା, ଆପଣ ଏଇଠିକି?
ବାଘା ଯତୀନ, ଓମ୍ ଶ୍ରୀ ବାଘା ଯତୀନ ଲୋକନାଟ୍ୟ।
ପାର୍ଟି ତ ଚାଲିଛି?
ଏବେ ଚାଲିନି।
ବନ୍ଦ ହେଇଗଲା ପାର୍ଟି। ଅଧାରୁ ଯେତେବେଳେ ବନ୍ଦ ହେଲା, ହଠାତ୍ ଭାବିଲେ ଏଇସବୁ ମାନେ ହୋଟେଲ ଗୋଟେ ଛୋଟ କରିକି ଲୋକଙ୍କୁ ଖାଇବା ପରସିବେ?
କାରଣ ଖାଇବା ନା, ସମସ୍ତେ ଯାହା ହେଲେ ଖାଇବା ଗୋଟେ ଆଉ ଗ୍ରୋସରୀ ଗୋଟେ, ସମସ୍ତେ ଯାହା ହେଲେ ବି କିଣିବେ।
ଜଣେ ପୁରୁଣା କଳାକାର, 27-28 ବର୍ଷର କ୍ୟାରିୟର ଆପଣଙ୍କର। ଆପଣ ଚାହିଁଥିଲେ ଆଉ ଗୋଟେ ପାର୍ଟିରେ ଜଏନ୍ କରିପାରିଥାନ୍ତେ, ମାଲିକମାନେ ବି ଆପଣଙ୍କୁ ନେଇଥାନ୍ତେ ଆପଣଙ୍କୁ, କିନ୍ତୁ ଆପଣ ହୋଟେଲ ଭାବି ଦେବା କଥା କାହିଁ?
ନାଇଁ, ଆସିଥିଲା ଅଫର୍ ଯେ ଅଧାରୁ ଯିବା ପାଇଁ ଇଚ୍ଛା ହେଲାନି। ନାଇଁ।
ଏବେ କ୍ୟାରିୟର ଆରମ୍ଭ କରିଥିଲେ, କେଉଁ ଯାତ୍ରା ଅନୁଷ୍ଠାନ ଯାଇଥିଲେ, କେମିତି ଯାତ୍ରାକୁ ଗଲେ, ଟିକେ ଦର୍ଶକ।
ମୁଁ 1995 ଅଗଷ୍ଟ 5ରେ ପ୍ରଥମେ ମୁଁ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲି ଗୌରୀ ଗଣନାଟ୍ୟ। ସେତେବେଳେ ଶିବପ୍ରସାଦ ଲେଙ୍କା ବୁଝୁଥିଲେ। ଗୌରୀ ଗଣନାଟ୍ୟରେ ମୁଁ ଅଗଷ୍ଟ 5ରେ ଡ୍ୟାନ୍ସର ଭାବରେ ଜଏନ୍ କରିଥିଲି। ସେତେବେଳେ ଡ୍ୟାନ୍ସ କ'ଣ ମୁଁ ତ ଜାଣିନଥିଲି, ନୂଆ ଜଏନ୍ କରିଥିଲି। ଡ୍ୟାନ୍ସ କରିଛି କିଛି ଦିନ, ତାପରେ ଆକ୍ଟିଂରେ ମୁଁ ପାର୍ବତୀ ଗଣନାଟ୍ୟରେ ଅଭିନୟରେ ବସିଲି।
କେଉଁ ନାଟକ ପ୍ରଥମ ଥିଲା, ଆପଣଙ୍କ ହିରୋ କିଏ?
ପ୍ରଥମ ମୁଁ ଯଦି ଲୋକମାନଙ୍କ ପାଖରେ ସେତେବେଳେ ହିରୋଇନରେ ପରିଚିତ ହେଇଥିଲି, ମିଛ ମୋ ପାଇଁ ମହାପୁଣ୍ୟ ସେ ନାଟକଟା। ସେଟାରେ ମୋର ଗୋଟେ ଡେଭିଲ୍ କ୍ୟାରେକ୍ଟର ଥିଲା। ସେତେବେଳେ ମୁଁ ଶରତ ଭାଇ ଆଉ ଗୌରାଙ୍ଗ ସେନାପତି, ଯିଏ ଏବେ ଗୌରାଙ୍ଗ ନନା ଫାଦର କରୁଛନ୍ତି ଶିବାନୀରେ, ତାଙ୍କ ସହିତ ହିରୋଇନ୍ କରିଥିଲି ଆଜ୍ଞା।
କେଉଁ ନାଟକ ଆପଣଙ୍କୁ ଦର୍ଶକଙ୍କୁ ପରିଚୟ ଦେଇଥିଲା ଯେ ଅପା ବୋଲି ଜଣେ ଅଛନ୍ତି, କୁନି ଅପା ଜଣେ ଅଛନ୍ତି, ମୁନୁ ଅପା ଅଛନ୍ତି ଜଣେ, କେଉଁ ନାଟକ ଦେଇଥିଲା?
ବେଶୀ ସେତେବେଳେ ଅବଶ୍ୟ କେହି ଜାଣିନଥିଲେ ବେଶୀ। ମୁଁ କୋଣାର୍କ ଆସିଲା ପରେ ଦର୍ଶକଙ୍କ ପାଖରେ କୋଣାର୍କ ବାଟି ମୋତେ ମାନେ ଦର୍ଶକଙ୍କ ଭିତରେ ପରିଚୟ ଦେଇଛି ଯେ ମୁଁ ଗୋଟେ କଳାକାର।
କଣ ବୋଲି ଆପଣଙ୍କୁ ଦର୍ଶକ ଡାକୁଥିଲେ ସେତେବେଳେ, ଯେତେବେଳେ ପରିଚିତ ପାଇଲେ?
ସେତେବେଳେ ତ କିଏ ଅପା, କିଏ ଦିଦି ଡାକନ୍ତି। ବେଶୀ ମୋତେ ଦର୍ଶକମାନଙ୍କ ପାଖରେ ପରିଚିତ କରିଛି ମୁଁ କେନ୍ଦ୍ରାପଡ଼ାର ବାବା ସେଇଟା।
ଅପା, ସେଇ ଯେଉଁ କେନ୍ଦ୍ରାପଡ଼ାର ବାବା କଥା କହିଲେ, ଯେଉଁ ହାଇଲାଇଟ୍ ହେଇଥିଲେ, ଟିକେ ପଦେ ଡାଇଲଗ୍ ହଉ ସେ କେନ୍ଦ୍ରାପଡ଼ାର ବାବା।
ଏ ପୀୟୁଷ ଆସିବେ, ବମ୍ବେରୁ ଫେରିଥିବେ, ସେ ମୋ ପୁଅ ହେଇଛନ୍ତି। କହିବେ, ହ୍ୟାଲୋ ମମି, ଆଲୋ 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 ଆଲୋ, ଲୋ, ମୋ ଧନଟା, ମୋ ରଜାଟା, ଆଉ 18 ଦିନ ମୁମ୍ବାଇରେ କେମିତି କଟିଲା? ସେ କଟିଲା ଭଳିଆ କଟିଲା, ଖାଲି ତ ବାକାଡ଼ି ଲେମନ ଉଡ଼ିଲା। ଆଉ ହଉ, ତୁ ଥା, ମୋର ଲେଟ ହେଲାଣି, ମୁଁ ଟିକେ ଆଶ୍ରମରୁ ଆସୁଛି।
ବଢ଼ିଆ ସେ ଡାଇଲଗ୍ ଏତେ ଦର୍ଶକମାନଙ୍କୁ ଛୁଇଁଥିଲା। ପୀୟୁଷ ବି ସେଇଠୁ ମାନେ ପରିଚିତ ପାଇଥିଲେ ଦର୍ଶକମାନଙ୍କ ପାଖରେ, ଆପଣଙ୍କୁ ବି ଲୋକ ଚିହ୍ନିଥିଲେ, ଖୋଜିଥିଲେ। ମା, ଯେତେବେଳେ ଏଇଠିକି ଆପଣ ଆସିଲେ, ହୋଟେଲ କଲେ, ପୀୟୁଷ ଜାଣିଲେ କଥା ଯେ ମୁଁ ଯେଉଁ ମାଆଙ୍କ ସହିତ ରୋଲ୍ କରୁଥିଲି ସେ ମା ଆଜି ହୋଟେଲ କରିଛନ୍ତି? ପୀୟୁଷ ଜାଣିଛନ୍ତି?
ପୀୟୁଷ ଜାଣିଛି କି ନ ଜାଣିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ବି ଏଇ ମିଡ଼ିଆ ମାଧ୍ୟମରେ ମୁଁ କହିଥିଲି, ଯେବେ କେବେ ଯଦି ପୀୟୁଷ ମୋ ଭିଡ଼ିଓ ଦେଖନ୍ତି, ତାହେଲେ ତାଙ୍କ ମା ହାତ ରନ୍ଧା ଆସିକିରି ଖାଆନ୍ତିବେ, ଖାଇବେ ବୋଲି। କିନ୍ତୁ ଜାଣିଛନ୍ତି କି ନାହିଁ ମୁଁ ଆଉ କହିପାରିବିନି।
ଅପା, ସେତେବେଳେ କେଉଁ ହିରୋମାନଙ୍କ ସହିତ କାମ କରିଛନ୍ତି? ଯେମିତି ବଡ଼ ବଡ଼ ହିରୋ ଯିଏ ସୁରେଶ ନନା ହୁଅନ୍ତୁ, କେଉଁ କେଉଁ ହିରୋମାନଙ୍କ?
ମୁଁ ସୁରେଶ ନନାଙ୍କ ସହିତ ବି କରିଛି, ପ୍ରତାପ ମଉସାଙ୍କ ସହିତ କରିଛି, ଧୀର ନନାଙ୍କ ସହିତ କରିଛି, ଆଉ ଗୌରାଙ୍ଗ ନନା, ଶରତ ଭାଇ, ଭିଲିଆନ ଥିଲେ ଟୁନା ନନା, ଆଉ ଲକ୍ଷ୍ମୀଧର ଭାଇ, ଜୀବନ ଭାଇ, ବହୁତ ସୁଶୀଲ। ହଁ, ସୁଶୀଲଙ୍କ ସାଙ୍ଗରେ ବି କରିଛି, ମୁଁ ହିରୋଇନ୍ କରିଛି ସମସ୍ତେ।
ଆଉ କେଉଁ ଖଳନାୟକ ଆପଣଙ୍କ ଜମାନାରେ ସେତେବେଳେ ଥିଲେ, ଖଳନାୟକ ଦୁର୍ଦ୍ଦାନ୍ତ?
ଦୁର୍ଦ୍ଦାନ୍ତ ଖଳନାୟକ ସେତେବେଳେ ଥିଲେ ସଞ୍ଜୟ ଭୋଳ।
ତାଙ୍କ ସହିତ କାମ କରିଛନ୍ତି?
ହଁ, ମୁଁ କରିଛି ତାଙ୍କ।
ନାଟକ ଥିଲା?
ସେତେବେଳେ ଥିଲା ମାଂସ କଣ୍ଢେଇ ନାଟକ ଆଜ୍ଞା।
ଆଉ ଦୈତାରୀ ପଣ୍ଡାଙ୍କ ସହିତ ବି କାମ?
ଦୈତାରୀ ନନା ସହିତ ତ ବହୁତ ଦିନ କାମ କରିଛି, ଦୀର୍ଘ 4 ବର୍ଷ।
ଦୈତାରୀ ନନା ଡାକି ନାହାନ୍ତି ଆଉ ତୁ ହୋଟେଲ କରନି, ଆସ ପାର୍ଟିରେ ମିଶ ଆଉ ଥରେ?
ଜାଣିନଥିବେ ବୋଧେ।
କିନ୍ତୁ ମା, ଦର୍ଶକ ଆଜି ବି କେଉଁଠି ମଞ୍ଚରେ ଆପଣଙ୍କୁ ଖୋଜୁଛନ୍ତି ଯେ କୁଆଡ଼େ ଗଲେ ମୁନୁ ଅପା, ଫେରିବେ କି ଆପଣ ପୁଣି ଯାତ୍ରା?
ନିଶ୍ଚୟ ଫେରିବି ପୁଣି। ମୋର ଦର୍ଶକ ଭାଇ ଭଉଣୀମାନଙ୍କୁ, ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ ମୁଁ ଜଣାଉଛି ଯେ ପୁଣି 2025-26 ବେଳକୁ ମୋତେ ପୁଣି ଷ୍ଟେଜରେ ଦେଖିବେ।
ନିଶ୍ଚୟ ଗୋଟେ କୌଣସି ବଡ଼ ବିଗ୍ ବଜେଟ୍ ପାର୍ଟିରେ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ। ଆଉ ସେଇଟା ଯେତେବେଳେ ଘୋଷଣା ହେବ, ନିଶ୍ଚୟ ଅପା ଜଣେଇବେ ଆପଣଙ୍କୁ ଯେତେବେଳେ କେଉଁ ପାର୍ଟିରେ ସେ ଜଏନ୍ କରୁଛନ୍ତି। ଆଉ ଅପା, ଯେତେବେଳେ ଯାତ୍ରା କଥା କହିବା ହେଲା, ଯାତ୍ରାରେ ଏବେ ଅଶ୍ଳୀଳତା ଟିକେ ପଶି ଆସିଲାଣି। ଯେମିତି ଖଣ୍ଡଗିରି କଥା କହିବା, ଏବେ ଉଠୁଥିଲା, ବହୁତ ବଡ଼ ବାଦ ବିବାଦ ହେଇଥିଲା। ଅଶ୍ଳୀଳତାକୁ ଆପଣ କେମିତି ଦେଖନ୍ତି?
ଅଶ୍ଳୀଳତାକୁ ତ ଯେହେତୁ ଆମେ ଗୋଟେ ନାରୀ, ଆମେ କେବେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବୁନି, କାରଣ ଅଶ୍ଳୀଳତା ଠିକ୍ ନୁହଁ। ତାପରେ ଅଶ୍ଳୀଳତା ଚାହିଁଲେ ଆମ ଦର୍ଶକମାନେ ବି ଚାହିଁଲେ ଉଠିବ, ମାଲିକମାନେ ବି ଚାହିଁଲେ ଉଠିବ, କମିଟି ମାନେ ବି ଚାହିଁଲେ ଉଠିବ, ସମସ୍ତେ ଚାହିଁଲେ ଉଠିପାରିବ, ଜଣକୁ ନେଇକି ବି ନୁହଁ। ତେଣୁ ଅଶ୍ଳୀଳତା ଠିକ୍ ନୁହଁ। ଆମେ ଆମର ଅଭିନୟ ଦେଖେଇବା, ଅଭିନୟରେ ଦର୍ଶକଙ୍କ ମନୋରଞ୍ଜନ କରିବା, ଆଉ ସେମିତି ଅଶ୍ଳୀଳତା ଠିକ୍ ନୁହଁ। ମୁଁ ଭଲ ପାଏନା କେବେ ଅଶ୍ଳୀଳତାକୁ। ତେଣୁକରି ଆଉ ଯେଉଁ ଭଉଣୀମାନେ ବି ଅଶ୍ଳୀଳତା କରୁଛନ୍ତି, ଆମ ସମାଜକୁ କୁଶିକ୍ଷା ଦେଉଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ୁଛି। ଅଲଗା ପ୍ରଥା ସବୁ ଅଛି, ଆପଣମାନେ ବାଛି ନିଅନ୍ତୁ, କିନ୍ତୁ ଏମିତି କରିକିରି ସମାଜ ଉପରେ କୁପ୍ରଭାବ ପକାନ୍ତୁନି।
ଯେତେବେଳେ ଯାତ୍ରାକୁ ଯିବେ, ଆପଣ କଥା କହୁଛନ୍ତି, ଏଇଠି ଆପଣଙ୍କର ହୋଟେଲ ରହିବ ନା ପୁଣି ହୋଟେଲ ରହିବ?
ନାଇଁ, ହୋଟେଲ ରହିବ ନା।
କେମିତି କ'ଣ ଚାଲିବ ହୋଟେଲ? ଆପଣ ତ ଯାତ୍ରାକୁ ପଳେଇବେ।
ନା, ଅଛନ୍ତି ଆଉ ଭଉଣୀମାନେ ଭାଇମାନେ ଅଛନ୍ତି, ସେମାନେ ସବୁ ଚଳେଇବେ। ମୁଁ ଯେମିତି ସବୁଦିନ ଆସିକିରି ଖାଉଛନ୍ତି, ମୁଁ ଥିଲାବେଳେ ଯେମିତି ମୋର ମାନେ ଭାଇ ଭଉଣୀମାନେ ଆସିକିରି ଯେତିକି ମୋତେ ଭଲ ପାଇବା ଦେଇକିରି ଖାଉଛନ୍ତି, ମୁଁ ବି ସେମାନଙ୍କୁ ଅନୁରୋଧ କରୁଛି, ମୁଁ ଗଲା ପରେ ବି ସେତିକି ଭଲ ପାଇବା ଦେଇ ସେମିତି ସୁନ୍ଦର ଭାବେ ଆସି ଏଠି ଖାଆନ୍ତୁ।
ବାପା, ଆଉ ଗୋଟେ କଥା, ଶେଷ ପ୍ରଶ୍ନ ରହିବ। ଏଇ ଯେଉଁ ଜୀବନର ଦୁଃଖ କ'ଣ ରହିଯାଇଛି? ଯାତ୍ରାକୁ ଥିଲେ 27-28 ବର୍ଷ, ଆଜି ପୁଣି ରାସ୍ତା କଡ଼ରେ ହୋଟେଲ, କିଛି ଦୁଃଖ ଅଛି? କିଛି ପାଇଥିବେ ବି ଯାତ୍ରାରୁ, କିଛି ହରେଇଥିବେ ବି। କ'ଣ ପାଇଛନ୍ତି, କ'ଣ
ଦୁଃଖ ଜୀବନରେ କିଛି ନାହିଁ। ମଣିଷ କହନ୍ତି ସବୁବେଳେ ସମୟ ସହିତ ଖାପ ଖୁଆଇଲେ ସୁଖ ଦୁଃଖ ମଣିଷ ଜୀବନରେ କିଛି ନାହିଁ। କେବଳ ସମୟ ସହିତ ଆମେ ତାଳ ଦେଇ ଚାଲିବା। ସବୁବେଳେ ସୁଖ ଅଛି, ସବୁବେଳେ ଦୁଃଖ ଅଛି, କିଛି ନାହିଁ। ଭାବିଲେ ଦୁଃଖ, ନ ଭାବିଲେ।
ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ଆମ ସହିତ ଯାତ୍ରାର ମୁନୁ ଅପା ଯୋଡ଼ି ହେଇଥିଲେ। ଦେଖନ୍ତୁ, ସମୟ କେତେବେଳେ କାହାକୁ ନେଇ କେଉଁ ପରିସ୍ଥିତି ଛିଡ଼ା କରିବ ତାହା ଆମେ କେହି କହିପାରିବା ନାହିଁ। ଦିନେ ଯାତ୍ରାରେ ଥିଲେ, ହିରୋଇନ୍ କରୁଥିଲେ, ଆଜି ରାସ୍ତା କଡ଼ରେ ବସିକି ଛୋଟ ହୋଟେଲ କରି ଲୋକଙ୍କୁ ଖାଇବା ପରସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।